ଆରେ ଚଗଲାଟା, ହଇ ବେ ସୁକୁଟା, ଏ ବସଟା କଣ ଉପର ମୁହାଁ ହେଇଗଲାଣି ବେ।
ଲୋ ନନା, ତତେ ଗୋଟେ ଛାନିଆ କାହିଁକି ହଉଛୁ? ଆମେ ବା ସ୍ଥଳପଥରେ ସାନ ଘାଗରା ବଡ ଘାଗରା ଯାଇଥିଲେ, ଥରେ ଜଳପଥରେ ଚିଲିକା ଯାଇଥିଲେ, ଆଉ ଏଥର ବା ଆକାଶ ପଥରେ ଯାଉଛନ୍ତି। ଏ ମଜା କଣ ସେଥିରେ ମିଳିବ?
ଲୋ ନନା, ଇଏ ଉଡି ଉଡି ପିକନିକ ଯିବାର କି ମଜା ଲୋ! ମୋ ଜୀବନଟା ତ ଧନ୍ୟ ହେଇଗଲା ଆଉ।
ଏ ଉଡି ଉଡି ବିମାନରେ ଯିବା, ଚାନ ମାମୁଁ ଘର ବୁଲି ଆସିବା। ଚଗିଲିଟା। ହଇ ବେ, ଇଏ ଧଡ଼ିଆ, ଏ ଦେଖ ବେ, ଏ ବାଦଲ ଗୁଡା ଖାଲି କଣ ଆମ ବସରେ ଖାଲି ପିଟି ପାଟି ହେଇଯାଉଛନ୍ତି। ଆରେ ରେ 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 ରେ, ଚଗଲାଟା, ହଇ ବେ, ଏ ଧଡ଼ିଆ, ଏ ମତେ ଟିକେ ଝରକା ପାଖ ସିଟଟା ଛାଡ ବେ, ଏ ମୁଁ ଟିକେ ଫଟୋ ଉଠନ୍ତି ବେ, ଆକାଶ ମାର୍ଗରୁ ଉଠ ବେ।
ଲୋ ନନା, ତୋର ଯୋଉ କାଠ ମୁଣ୍ଡିଆ ମୋବାଇଲ, ଏତେ ବଡ ଆକାଶର ଫଟୋଟା ତୋ ମୋବାଇଲ ଭିତରେ ଧରିବ ନା ଲୋ? ସେଇଠି ବସିକି ଦେଖ।
ତୁ ତ ଏକା ପଇସା ଦେଇଛୁ, ସବୁ ଦେଖିବୁ ଆଉ।
ଇରା ଉଲା ଗୋ, ତମର ଏନେ ଏଇ ଯେ କପିଳାସ ମନ୍ଦିର ଆସିଗଲା, ହେନେ ଯାଇକରି ଟିକେ ଶୀଘ୍ର ବୁଲି କରି ଆସିବ।
ଇଲୋ ମାଲୋ, ଇ ମାଙ୍କଡ଼ଟା ଏମିତି କଣ କନ କନ ହେଇକି ଅନଉଛି ଲୋ? ମୋ ଜିନିଷଟା ନେଇଯିବ ନା କଣ ଲୋ ମା?
ମା ଖାଇଲା ଲୋ। ଛାଡ ଛାଡ ଛାଡ, ନେଇଗଲା ବେ, ନେଇଗଲା ବେ ଧଡ଼ିଆ। ଏ ସବାକିଆ ମାଙ୍କଡ ଗୁଡାକ ମୋ ଚୁଡା ଗୁଡା ବ୍ୟାଗଟାକୁ ନେଇଗଲେ ଭାଇ। ଧାଇଆ ବେ ଧାଇଆ।
ଚଗଲାଟା, ମାଙ୍କଡ ନେନା ବେ, ନେନା ବେ, ମୋ ବେଗଟା ନେନା ବେ, ଏଥିରେ କିଛି ନାହିଁ ବେ, ଖାଲି ଦି ଚାରିଟା ଚଢି ଅଛି ବେ, ନେନା ବେ।
ନନା, ତୋ ଚଢିରେ କଣ ତିନିଟା କଣା? ନନା, ତୁଇ କଣ ଚିରା ଚଢିକେ ଘରେ ନେଇକରି ଆସିଥିଲୁ?
ଆରେ, ଏଠି ଏତେ ମାଙ୍କଡ ବୁଲୁଛନ୍ତି, ଏ ମୋ କଦଳୀ ଗୁଡାକ ତ ସବୁ ଖାଇଦେବେ ଆଉ।